ନମସ୍କାର। ଘଟଣା ବହୁଳ 2020ର ଅଭିମାନ ଭରା ବିଦାୟକୁ ନେଇ ମୋର ଆଜିର ଗଳ୍ପ ମୁଁ ଯାଉଛି। ମୁଁ ତାହେଲେ ଯାଉଛି। କୋହଭରା ସ୍ୱରଟିଏ ଶୁଣି ବୁଲି ଚାହିଁଲି। ବିଦାୟୀ ବର୍ଷଟା ମେଲାଣି ନେବାକୁ ଆସି ମୋ ପାଖରେ ମୁଣ୍ଡ ତଳକୁ କରି ଠିଆ ହୋଇଥିଲା। ଆଖି ତାର ଲୁହରେ ଛଳ ଛଳ। ମୁଁ ବୁଝିଗଲି। ଏମିତି ଦିନେ ମୁଁ ଅନେକ ଉତ୍ସାହ ନେଇ ସ୍ୱାଗତ କରିଥିଲି ଏଇ ସମୟକୁ, ବର୍ଷ 2020କୁ। ନିଶବ୍ଦ ରାତିର ଅନ୍ଧାରରେ ନୁହେଁ, ବାଜା ବାଣ ଆଲୋକର ରୋଷଣୀରେ କାନଫଟା ଡିଜେ ମ୍ୟୁଜିକ୍ ସହିତ। ଅନେକ ସ୍ୱପ୍ନ ସେ ଭରି ଦେଇଥିଲା ମୋ ଆଖିରେ। କିନ୍ତୁ ମାସେ ଦୁଇ ମାସ ତା ସହିତ ଅନ୍ତରଙ୍ଗ ହେଲା ପରେ ଆସିଥିଲା କୋଭିଡ-19ର କୋକୁଆ ଭୟ, ସଟ୍ଡାଉନ୍ ଆଉ ଲକଡାଉନ୍। ସ୍କୁଲ, କଲେଜ, ମନ୍ଦିର, ମସଜିଦ୍ ସବୁଠି ଝୁଲାଇ ଦେଇଥିଲା ତାଲା। ଗାଁ ଲୋକଙ୍କ ମନରେ ସହରୀଙ୍କ ପ୍ରତି ଓ ସହରିଆଙ୍କ ମନରେ ପ୍ରବାସୀଙ୍କ ପ୍ରତି ଭରି ଦେଇଥିଲା ଘୃଣା, ସନ୍ଦେହ ଓ ଭୟ। କିଏ ଜୀବିକା ହରାଇଲା ତ କିଏ ଜୀବନ। ଏମିତି ଭାବନା ଭିତରେ ମୁଁ ଅନ୍ୟମନସ୍କ ହୋଇଯାଇଥିବା ବେଳେ ପୁଣି ଶୁଭିଲା ତା କୋହଭରା ସ୍ୱର। ମୋ ଜୀବନ କାଳରେ ମୁଁ କଣ ଦେଖିଲି, କଣ ପାଇଲି? କିଛି ହରାଇ ଦେଇଥିବାର ଭୟ ଆଉ ହରାଇ ସାରିବା ପରର କୋହ ଦେଖିଲି। ନିରୀହ ଆଖିରେ ଲୁହ ଆଉ ଅଦୃଷ୍ଟର ବିକଟାଳ ହସ ଦେଖିଲି। ତାରି ଭିତରେ ପୁଣି କେଉଁଠି ବାତ୍ୟା ତ କେଉଁଠି ବନ୍ୟାର ବିଭୀଷିକା, କେବେ କାରଖାନାରୁ ନିର୍ଗତ ବିଷାକ୍ତ ଧୂଆଁରେ ମୃତ୍ୟୁର ତାଣ୍ଡବ। ଏତେ ସବୁ ଦୃଶ୍ୟରେ ମୁଁ ତ ନିଜେ ଭୟଭୀତ ହୋଇଯାଇଥିଲି। ଟିକେ ସାନ୍ତ୍ୱନା ଖୋଜୁଥିଲି, କିନ୍ତୁ ସାନ୍ତ୍ୱନା ବଦଳରେ ମୁଁ ପାଇଲି କଣ? ସବୁଠି ଘୃଣାର ଶିକାର ହେଲି। ସମସ୍ତେ କହିଲେ, ଏ ବର୍ଷଟା କେବେ ଯିବ କେଜାଣି, ଅନେକ କଷ୍ଟ ଦେଲାଣି। ଏକଥା ଶୁଣି ମତେ ମଧ୍ୟ କଷ୍ଟ ହେଲା। କିନ୍ତୁ ସତ କଥା କହିଲ, ଏଥିରେ ମୋର କଣ ଭୁଲ? ମୁଁ କଣ ଏସବୁ ସାଙ୍ଗରେ ଆଣିଥିଲି? ମୁଁ ତ ଖାଲି ସେମିତି ଆସିଥିଲି, ଖାଲି ଖାଲି। ଯାହା ପାଇଛି ଏଇଠୁ ହିଁ ତ ପାଇଛି। ତାହେଲେ ମୁଁ କାହିଁକି ଦୋଷୀ ହେଲି? ମୁଁ ମଧ୍ୟ ଚାହିଁଥିଲି ଏ ଧରାଧାମରୁ ଅପସରି ଯିବା ପାଇଁ, କିନ୍ତୁ ପାରିନଥିଲି। ମୋ ଆୟୁଷ ସରିନଥିଲା। ଯନ୍ତ୍ରଣାରେ ମନ ଛଟପଟ ହେଉଥିବା ବେଳେ ପ୍ରକୃତି ମା ମୁହଁରେ ଟିକେ ହସ ଦେଖି ଶୀତଳତା ଅନୁଭବ କରିଥିଲି। ପ୍ରକୃତି ରାଣୀ ମତେ କୋଳେଇ ନେଇ ଅନେକ ସ୍ନେହ ଦେଇଥିଲା ଆଉ କହିଥିଲା, ଆଜି ମୋ ଆକାଶ ନିର୍ମଳ ଅଛି, ନଦୀ ନିର୍ଝର ଶାନ୍ତ ଅଛନ୍ତି, ବୃକ୍ଷରାଜି ଖୁସି ଅଛନ୍ତି, ଆଉ ପକ୍ଷୀମାନଙ୍କ କାକଳିରେ ମୋର ମନ ପୂରି ଉଠୁଛି। ଗାଡ଼ି ମଟର କଳକାରଖାନା ଧୂଆଁରୁ ମତେ ମୁକ୍ତି ମିଳିଛି। ବାହାଘର, ବ୍ରତଘର, ପର୍ବପର୍ବାଣୀ, ଯାନିଯାତ୍ରାର ଭିଡ଼ କମିଛି। ଲୋକ ଦେଖାଣିଆ ବଡ଼ଲୋକୀ ନିଶା ଉତୁରିଛି। ଲୋକ ଘର ଭିତରେ ପରସ୍ପରକୁ ବୁଝୁଛନ୍ତି, ଶୃଙ୍ଖଳା ଶିଖୁଛନ୍ତି, ଅସଲି ନକଲିର ଫରକ ମଧ୍ୟ ଜାଣୁଛନ୍ତି। ମିଛ ରଙ୍ଗଭରା ଦୁନିଆଟା ଏବେ ସ୍ୱଚ୍ଛ ଲାଗୁଛି। ବର୍ଷ ବର୍ଷର ପ୍ରତୀକ୍ଷା ପରେ ମୁଁ ଟିକେ ନିଶ୍ୱାସ ନେବାକୁ ସମୟ ପାଉଛି। ଏତିକି ପ୍ରାର୍ଥନା କରୁଛି, ମୋ ସନ୍ତାନମାନେ ଏଇ ମନ୍ତ୍ରକୁ ଆପଣେଇ ନିଅନ୍ତେ, ସରଳ ଜୀବନ ଯାପନ କରନ୍ତେ, ନିଜେ ବଞ୍ଚନ୍ତେ ଓ ଅନ୍ୟକୁ ବଞ୍ଚିବାକୁ ଦିଅନ୍ତେ। ମାୟାମୃଗ ପଛରେ ଗୋଡ଼ାଇ ଆଉ ଜୀବନ ଓ ଯୌବନକୁ ଯେମିତି ହଜାଇ ନ ଦିଅନ୍ତେ। ଭାରି ଭଲ ଲାଗିଥିଲା ମତେ ସେଇଦିନ। ଗର୍ବ ଅନୁଭବ କରୁଥିଲି ନିଜ ଉପରେ। କିନ୍ତୁ ଆଜି ଦେଖୁଛି ନୂଆ ସମୟକୁ ସ୍ୱାଗତ କରିବା ପାଇଁ ଲୋକ ପୁଣି ମତୁଆଲା ହେଉଛନ୍ତି। ଅଦୃଶ୍ୟ ଅଦୃଷ୍ଟକୁ କେହି ଦେଖି ଶୁଣି ପାରୁନାହାନ୍ତି। ନୂଆ ସ୍ୱପ୍ନ ଗଢ଼ିବାରେ ସମସ୍ତେ ବ୍ୟସ୍ତ। ମନ୍ଦିରରେ ଘଣ୍ଟ ଘଣ୍ଟା ପୁଣି ବାଜିଲାଣି। ରାସ୍ତାଘାଟର ଭିଡ଼ ପୁଣି ଅସମ୍ଭାଳ ହେଲାଣି। ହୋଟେଲ ବଜାରରେ ପୁଣି ଗହଳି ହେଲାଣି। ବଣଭୋଜିର ବାସ୍ନାରେ ପୁଣି ଚାରିଆଡ଼ ମହକିଲାଣି। ଅଇଁଠା ପତ୍ର ଆଉ ପଲିଥିନର ଗଦାରୁ ପୁଣି କୁକୁରମାନେ ମାଂସ ହାଡ଼ ଖୋଜିବାରେ ଲାଗିଲେଣି।
ନୂଆ ବର୍ଷକୁ ସ୍ୱାଗତ କରିବା ନିଶା ପୁଣି ବଢ଼ିଲାଣି, ଆଉ ଏଇ ସୁଯୋଗକୁ ଅପେକ୍ଷା କରି ବସିଥିବା ଭୂତାଣୁଟି ପୁଣି ସକ୍ରିୟ ହେଲାଣି। ପାରୁଛ ଯଦି ହାତ ଯୋଡ଼ି ଡାକ ତୁମେ ତୁମ ଆରାଧ୍ୟଙ୍କୁ, ସେଇ ସର୍ବଶକ୍ତିମାନ ଈଶ୍ୱରଙ୍କୁ। ନୂତନ ବର୍ଷଟା ତୁମ ପାଇଁ ପ୍ରକୃତରେ ଶୁଭଙ୍କର ହେଉ। ମୋ ପରି ଆଉ ସେ ନିନ୍ଦା ନ ସହୁ। ଘଣ୍ଟାରେ 12ଟା ବାଜିଗଲା। ଅଭିମାନରେ ମୁଁ ତାହେଲେ ଯାଉଛି କହି 2020 ଚାଲିଗଲା। ମୋ ଆଖି ଦୁଇଟା ଖୋଲିଗଲା। ସବୁଆଡ଼େ ଖାଲି ଅନ୍ଧାର, ଆଉ ସେ ଅନ୍ଧାର ଭିତରେ ମୋ ଆଖିରୁ ନିଦ ହଜି କୁଆଡ଼େ ଲୀନ ହୋଇଗଲା ଆଲୋକ ରୋଷଣୀରେ ଦିନେ ପଦାର୍ପଣ କରିଥିବା ବର୍ଷଟି। ମୋ ମନ ପୁଣି ଥିଲା ଦ୍ୱନ୍ଦ୍ୱରେ, ବିଦାୟ ଓ ସ୍ୱାଗତର ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଭିମାନ, ଅନୁତାପ ଓ ଚେତାବନୀ ସବୁକୁ ଅନୁଶୀଳନ କରିବାରେ ବ୍ୟସ୍ତ। ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆଶା କରୁଛି, ଅହଙ୍କାର ଓ ଅଭିମାନକୁ ପରିତ୍ୟାଗ କରି ଆମେ ସମସ୍ତେ ପ୍ରକୃତିର ଶକ୍ତିକୁ ବୁଝିବା, ସତର୍କ ରହିବା ଓ ସୁରକ୍ଷିତ ରହିବା। ନମସ୍କାର।